Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବା। ଆପଣଙ୍କର ସେହି ପାଠଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ଗଦ୍ୟ। ଏହି ଗଦ୍ୟଟିର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟିରେ ଏହି ପାଠଟିର ସାର କଥା, ମାନେ ଏହି ବିଷୟର ବିଷୟବସ୍ତୁ ଓ ଏହି ପାଠଟିର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବୁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆସ ଜାଣିବା ଲେଖକଙ୍କ ପରିଚୟ। ଏଠାରେ ଲେଖକ ହେଉଛନ୍ତି ଫ୍ରେଣ୍ଡସ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆପଣ ଜାଣିଥିବେ। ଦେଖନ୍ତୁ, ପ୍ରଥମେ ଦେଲା, ସବୁଜ ଯୁଗର କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଜଣେ ସୁପ୍ରତିଷ୍ଠିତ ଲେଖକ ଅଟନ୍ତି। କିଏ ହେଉଛନ୍ତି ଫ୍ରେଣ୍ଡସ୍ ସୁପ୍ରତିଷ୍ଠିତ ଲେଖକ ଓଡ଼ିଆ ସାହିତ୍ୟ ଜଗତରେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କବିତା, ଗଳ୍ପ, ଉପନ୍ୟାସ, ନାଟକ ଓ ଜୀବନୀ ଲେଖାରେ ସେ ଥିଲେ ସିଦ୍ଧହସ୍ତ। ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ ଫ୍ରେଣ୍ଡସ୍? ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖନ୍ତୁ, ମାଟିର ମଣିଷ ଉପନ୍ୟାସ ତାଙ୍କର ଶ୍ରେଷ୍ଠ ରଚନା। କେଉଁ ଉପନ୍ୟାସ ତାଙ୍କର ଶ୍ରେଷ୍ଠ ରଚନା? ମାଟିର ମଣିଷ ଉପନ୍ୟାସ ତାଙ୍କର ଶ୍ରେଷ୍ଠ ରଚନା। ତାପରେ ଦେଖନ୍ତୁ, ସେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଉପାଧିରେ। ତାଙ୍କର କାଳଜୟୀ ରଚନା ଗୁଡ଼ିକ ମଧ୍ୟରେ ମାଂସର ବିଳାପ, ମାଟିର ମଣିଷ, ଗାନ୍ଧାରୀର ଆଶୀର୍ବାଦ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲୁହାର ମଣିଷ ଇତ୍ୟାଦି ଅନନ୍ୟ ଅଟେ। କ'ଣ କ'ଣ ତାଙ୍କ ରଚନା ଗୁଡ଼ିକ? ଗୋଟିଏ ହେଲା ମାଂସର ବିଳାପ, ମାଟିର ମଣିଷ, ଗାନ୍ଧାରୀର ଆଶୀର୍ବାଦ ଓ ଲୁହାର ମଣିଷ ଇତ୍ୟାଦି ଅନନ୍ୟ ଅଟେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତୁମ ପାଇଁ ଗଦ୍ୟର ସୂଚନା। ଏବେ ବର୍ତ୍ତମାନ ମେନ୍ ଗଦ୍ୟ ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗଦ୍ୟର ଏଇଠି ହେଉଛି ଟୋଟାଲ ବିଷୟବସ୍ତୁ ଅଛି। କ'ଣ ଦେଲା? ରାଜ୍ୟର ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟିତ ରହିବା ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ। ଗୋଟିଏ ଦେଶର ରାଜା ରାଜ୍ୟର ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପରିବର୍ତ୍ତେ ନିଜର ପୋଷାକ ପିନ୍ଧିବା ଉପରେ ସଉକ ରଖିଥିଲେ। ଗୋଟିଏ ଯେଉଁ ରାଜା ଥିଲେ ଫ୍ରେଣ୍ଡସ୍, ସେ ରାଜ୍ୟର ଅବସ୍ଥା ବୁଝିବା ପରିବର୍ତ୍ତେ ସେ କେବଳ ନିଜର ପୋଷାକ ପିନ୍ଧିବା ଉପରେ ସଉକ ରଖୁଥିଲେ। ଏଥିପାଇଁ ତାଙ୍କୁ ଶେଷରେ ଲଜ୍ଜିତ ହେବାକୁ ପଡ଼ିଲା। ମିଥ୍ୟା କହି ରାଜାଙ୍କୁ ଠକିଥିବା ଦୁଇ ଜଣ ଦୋଷୀ ନିଜର ମନ୍ଦ କର୍ମ ପାଇଁ ଦଣ୍ଡ ପାଇଲେ। ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ଯେଉଁ ଏଇ ଗଦ୍ୟ ଅଛି ରାଜାଙ୍କ ନୂତନ ପରିଚ୍ଛଦ, ତାର ହେଉଛି ଏଇଟା ମେନ୍ ବିଷୟବସ୍ତୁ। ଆ ଉପରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଆଲୋଚନା କରିବା ଫ୍ରେଣ୍ଡସ୍। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗଦ୍ୟର ସାର କଥା। ହେଲେ ପ୍ରଥମେ ଗପ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ନୂଆ ପୋଷାକ ପିନ୍ଧିବା ତାଙ୍କର ପ୍ରଧାନ ସଉକ ଥିଲା। ପ୍ରତିଦିନ ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ପାଇଁ ସେ ରାଜାଙ୍କର ପ୍ରଧାନ ସଉକ ଥିଲା। ଫ୍ରେଣ୍ଡସ୍, ନୂଆ ପୋଷାକ ପାଇଁ ସେ ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ତେଣୁ ରାଜ୍ୟରେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ସେ ତାକୁ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଯିଏ ଫ୍ରେଣ୍ଡସ୍ ତାଙ୍କ ପାଇଁ ଗୋଟିଏ ନୂଆ ଡ୍ରେସ୍ ବନେଇ ପାରିବ, ସିଏ କହିଲେ କି ତାଙ୍କୁ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ରୂପରେ ଦେବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ରାଜାଙ୍କର ଘୋଷଣା ଶୁଣି ଦୁଇ ଜଣ ଶଠ, ଶଠ ମାନେ କ'ଣ ଫ୍ରେଣ୍ଡସ୍? ଠକ, ଠକ ବ୍ୟକ୍ତି। ଦୁଇ ଜଣ ଶଠ ଅର୍ଥ ଲୋଭରେ ଏଭଳି ପୋଷାକ ତିଆରି କରିବାର ସମ୍ମତି ଦେଲେ। କିନ୍ତୁ ସେମାନେ କହିଲେ ଯେ ତାଙ୍କ ଦ୍ୱାରା ତିଆରି ସେହି ଅଦ୍ଭୁତ ପୋଷାକଟି ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ ବ୍ୟକ୍ତିଙ୍କୁ ଦେଖାଯିବ ନାହିଁ। ତାପରେ ଦେଖନ୍ତୁ, ଶଠ ଦୁହେଁ, ଶଠ ମାନେ ଯେଉଁ କହିଲି ଠକ, ଠକ ଦୁହେଁ ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟର ହିସାବ ଦେଇ ରାଜାଙ୍କୁ 15 ଦିନ ମଧ୍ୟରେ ନୂତନ ପୋଷାକ ଦେବେ ବୋଲି ଆଦେଶ ପାଇଲେ। ସେମାନେ ଛଳନାରେ ନୂତନ ବସ୍ତ୍ର ତିଆରିରେ ଲାଗିଲେ। ପ୍ରକୃତରେ କୌଣସି ବସ୍ତ୍ର ବୁଣା ହେଉନଥିଲା। ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏବଂ ସ୍ୱୟଂ ରାଜାଙ୍କ ସହିତ ତାଙ୍କର ବିଶ୍ୱସ୍ତ କର୍ମଚାରୀମାନେ ନିଜର ବୁଦ୍ଧି ଓ ପଦବୀ ଭୟରେ କେହି ସତ କଥା ପ୍ରକାଶ କରୁନଥିଲେ। ଶେଷରେ ରାଜାଙ୍କର ଭୃତ୍ୟ ପ୍ରକୃତ ସତ୍ୟ ଘଟଣା ପ୍ରକାଶ କଲା। ଶଠ ଦୁଇ ଜଣ ମିଥ୍ୟା କହି ରାଜାଙ୍କଠାରୁ ପୁରସ୍କାର ନେଇଥିବାରୁ ସେଇ ଦୁଇ ଜଣଙ୍କୁ ଦଣ୍ଡ ଦିଆଗଲା। ରାଜା ନିଜର ଅଦ୍ଭୁତ ଇଚ୍ଛା ପାଇଁ ଶେଷରେ ଲଜ୍ଜିତ ହେଲେ। ଶେଷରେ ଏଇ ଗପଟି କମ୍ପ୍ଲିଟ୍ ହେଲା ଫ୍ରେଣ୍ଡସ୍। ବର୍ତ୍ତମାନ ଏହି ଯେଉଁ ଗଦ୍ୟଟି ଥିଲା, ଏହି ଗଦ୍ୟଟିର ଆମେ ବର୍ତ୍ତମାନ ଦେଖିବା କେତୋଟି କଠିନ ଶବ୍ଦାର୍ଥ। ହେଲେ ପ୍ରଥମେ ରହିଲା ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣ ମୁଦ୍ରାର ଅର୍ଥ ହେଉଛି ଫ୍ରେଣ୍ଡସ୍ ସୁନା ମୋହର। ଶଠ, ଶଠ ମାନେ ହେଉଛି ଫ୍ରେଣ୍ଡସ୍ ଠକ ବ୍ୟକ୍ତି, ବୁଝିପାରିଲେ? ତାପରେ ଦେଖନ୍ତୁ ପରିଚ୍ଛଦ। ପରିଚ୍ଛଦ ମାନେ କ'ଣ? ଲୁଗା ବା ବସ୍ତ୍ରକୁ ପରିଚ୍ଛଦ କୁହାଯାଏ।
ଭ୍ରମ, ଭ୍ରମ ମାନେ ଭୁଲରେ। ବସ୍ତ୍ର ବୟନ, ବସ୍ତ୍ର ବୟନ ମାନେ କ'ଣ ଫ୍ରେଣ୍ଡସ୍? ଲୁଗା ବୁଣାକୁ ବସ୍ତ୍ର ବୟନ କୁହାଯାଏ। ତାପରେ ଦେଖନ୍ତୁ ବିଶ୍ୱସ୍ତ, ବିଶ୍ୱସ୍ତ ମାନେ ହେଉଛି ବିଶ୍ୱାସଯୋଗ୍ୟ ଯିଏକି, ତାକୁ ବିଶ୍ୱସ୍ତ କୁହାଯିବ। ତାପରେ ଏକାନ ସାଇଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ସମଗ୍ର, ସମଗ୍ର ମାନେ ସମସ୍ତ ବା ସବୁ। ଭୃତ୍ୟ, ଭୃତ୍ୟ ମାନେ ଫ୍ରେଣ୍ଡସ୍ ଚାକର, ଭୃତ୍ୟ ହେଉଛି ମାନେ ଚାକର। ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ମାନେ ପୁରାପୁରି। ନିତ୍ୟନ୍ତ, ନିତାନ୍ତ ଫ୍ରେଣ୍ଡସ୍, ନିତାନ୍ତର ଅର୍ଥ କ'ଣ? ଅତି ବା ନିହାତି, ଦୁଇଟି ଯାକ ହେବ। ତାପରେ ସହସ୍ର, ସହସ୍ର ମାନେ ଫ୍ରେଣ୍ଡସ୍ ହଜାର। ତାପରେ ଏখানে ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଚୁର, ପ୍ରଚୁର ମାନେ ଅଧିକ ବା ବହୁତ, ପ୍ରଚୁର ମାନେ ଅଧିକ ବା ବହୁତ। ସଉକ, ସଉକ ମାନେ କ'ଣ? ରୁଚି, ରୁଚିକୁ ସଉକ କୁହାଯାଏ। ଅଦ୍ଭୁତ, ଅଦ୍ଭୁତ ମାନେ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟଜନକ। ତାପରେ ଦେଖନ୍ତୁ ମନୋହର, ମନୋହରର ଅର୍ଥ ହେଉଛି ସୁନ୍ଦର, ସୁନ୍ଦରକୁ ମନୋହର କୁହାଯାଏ। ଚିନ୍ତାମଗ୍ନ, ଚିନ୍ତାମଗ୍ନ ମାନେ ଫ୍ରେଣ୍ଡସ୍ ଚିନ୍ତା କରିବା ବା ଚିନ୍ତିତ ହେବା। ତନ୍ତ, ତନ୍ତ ଏଇଟା ହେଉଛି ଗୋଟିଏ ଏକ ପ୍ରକାର ଯନ୍ତ୍ର ଯାହାଦ୍ୱାରା କି ଲୁଗା ବୁଣାଯାଏ। ବର୍ତ୍ତମାନ ଦେଖନ୍ତୁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ବହିରେ ଅଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏଇ ପାଠଟିର। ଏହାର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ବୁଝିପାରିଲେ? ତାପରେ ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। କାହାକୁ ପଠାଇଥିଲେ? ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ଫ୍ରେଣ୍ଡସ୍, ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପ୍ରଧାନମନ୍ତ୍ରୀ ନିଜ ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଫ୍ରେଣ୍ଡସ୍, ଏଗୁଡ଼ିକ ଯେଉଁ ମୁଁ ପଢ଼ଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଗୋଟିଏ ପେନ୍ କି ପେନସିଲ୍ ନେଇକି ଆଉ ଗୋଟିଏ ଖାତା ନେଇକି ଏଗୁଡ଼ିକ ସବୁ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ ସୁବିଧା ହେବ। ଫ୍ରେଣ୍ଡସ୍, ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରି ଆସି ରାଜାଙ୍କୁ କ'ଣ ଜଣାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରି ଆସି ରାଜାଙ୍କୁ କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଆମର ଉଁ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଏଠାରେ ଯେଉଁ ଫ୍ରେଣ୍ଡସ୍ ଭୃତ୍ୟ ଅଛି, ଏହାର ଅର୍ଥ କ'ଣ? ଭୃତ୍ୟର ଅର୍ଥ ହେଉଛି ଫ୍ରେଣ୍ଡସ୍ ଚାକର। ରାଜାଙ୍କ ଯିଏ ଚାକର ଥିଲା, ସିଏ ରାଜାଙ୍କୁ ଆସି କ'ଣ କହିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ନୂତନ ପରିଚ୍ଛଦଟି ପିନ୍ଧେଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ବୋକା ଓ ଅଯୋଗ୍ୟ ବୋଲି ହୁଏତ ପ୍ରମାଣିତ ହୋଇପାରେ, କିନ୍ତୁ ମିଥ୍ୟା କହିପାରିବ ନାହିଁ। ପ୍ରକୃତ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ସେହି ମିଥ୍ୟାବାଦୀ ଦୁଇ ଜଣ ହୁଏତ ଅର୍ଥ ଠକି ନେଇଛନ୍ତି ବୋଲି ଭୃତ୍ୟ ଆସିକି ରାଜାଙ୍କୁ କହିଲା। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କ ନମ୍ବର ପ୍ରଶ୍ନଟି, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? କ'ଣ ଘୋଷଣା କଲେ ଫ୍ରେଣ୍ଡସ୍? ହେଲେ ଏହାର ସଠିକ୍ ଉତ୍ତରଟି ହେବ ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। 1,000 ମାନେ କ'ଣ ଫ୍ରେଣ୍ଡସ୍? 1,000 ମାନେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ରୂପରେ ଦେବେ। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖ ନମ୍ବର ପ୍ରଶ୍ନଟି, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ, ଶଠ ମାନେ କ'ଣ? ଠକ ବ୍ୟକ୍ତି। ଠକ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜା କାହିଁକି ସାବାସ ସାବାସ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ହେଲେ ଫ୍ରେଣ୍ଡସ୍, ଆମର ଉଁ ନମ୍ବର ଶେଷ ପ୍ରଶ୍ନଟି ଦେଖନ୍ତୁ, ରାଜା ନିଜର ଭ୍ରମ ବୁଝିପାରିଲେ କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ, ଭୃତ୍ୟ ମାନେ ଚାକର, ତାହାକୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଥିଲେ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ହେଲେ ସେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଗୋଟିଏ ଗୋଟିଏ ଉତ୍ତର ଦେଇଦେଇଛି ଫ୍ରେଣ୍ଡସ୍, ବୁଝିପାରିଲେ? ଆମକୁ ଏଇଟା ଗୋଟିଏ ପ୍ରଶ୍ନ ରୂପରେ ତିଆରି କରିବାକୁ ପଡ଼ିବ। ମନେକର କୁହାହେଲା ଆପଣଙ୍କ ନାମ ଶ୍ୟାମ, ହେଲେ ମୁଁ ପଚାରିବି କି ତୁମର ନାମ କ'ଣ? ଏଭଳି ପ୍ରଶ୍ନ ତିଆରି ଆମକୁ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଦେଖନ୍ତୁ ପ୍ରଥମ ପ୍ରଶ୍ନଟି, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ହେଲେ ଏଇଟାକୁ ପ୍ରଶ୍ନ ରୂପେ କଲେ କ'ଣ ହେବ? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ବୁଝିପାରିଲେ? ତାପରେ ଖ ନମ୍ବର ଦେଖନ୍ତୁ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ହେଲେ ଏଇଟା ପ୍ରଶ୍ନ କଲେ କ'ଣ ହେବ? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ? ଏଭଳି ପ୍ରଶ୍ନ କରିବାକୁ ହେବ ଫ୍ରେଣ୍ଡସ୍। ଗ ନମ୍ବର ଦେଖନ୍ତୁ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ହେଲେ ଏଇଟା ପ୍ରଶ୍ନ ରୂପେ ପ୍ରକାଶ କଲେ କ'ଣ ହେବ? ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ? ଆମର ଘ ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ହେଲେ ଏଇଟା ପ୍ରଶ୍ନ ରୂପେ ପ୍ରକାଶ କଲେ କ'ଣ ହେବ? ଲୋକମାନେ କ'ଣ କହିଲେ? ତାପରେ ଉଁ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ହେଲେ ଏଇଟା ପ୍ରଶ୍ନ କଲେ କ'ଣ ହେବ? ରାଜା କେଉଁଥିରେ ଅଧିକ ମନୋନିବେଶ କଲେ? 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର ଦେଖନ୍ତୁ ଆପଣଙ୍କର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଶବ୍ଦ ଦେଲା ଏଠାରେ ସଉକ। ସଉକ ଶବ୍ଦଟି ବ୍ୟବହାର କରି ଗୋଟିଏ ବାକ୍ୟ ଗଠନ କରନ୍ତୁ। ନୂତନ ପୋଷାକ ପିନ୍ଧିବାରେ ରାଜାଙ୍କର ସଉକ ଥିଲା। ବୁଦ୍ଧିହୀନ, ବୁଦ୍ଧିହୀନ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ମନ୍ତ୍ରୀ ବୁଦ୍ଧିହୀନ ଭଳି କାର୍ଯ୍ୟ କରୁଥିଲେ। ତାପରେ ଦେଖନ୍ତୁ ଚିନ୍ତାମଗ୍ନ। ଚିନ୍ତାମଗ୍ନ ମାନେ କ'ଣ? ଷଠ ଦୁଇଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହେଲେ। ଚମତ୍କାର, ଚମତ୍କାର ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ତାପରେ ଭ୍ରମ, ଭ୍ରମ ମାନେ କ'ଣ ହେବ? ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। ଏଭଳି ପରୀକ୍ଷାରେ ମଧ୍ୟ ଆପଣଙ୍କୁ ଏଇ ଶବ୍ଦ ନ ଆସିପାରେ, ଅଲଗା ଶବ୍ଦ ବି ଆସିବ ଫ୍ରେଣ୍ଡସ୍। ଆପଣଙ୍କୁ ମନରୁ ନିଜକୁ ଯେଉଁ ବାକ୍ୟଟି ଠିକ୍ ଲାଗିବ ସେଇଟା ପରୀକ୍ଷାରେ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ଏଠାରେ ସେ ପଚାରିଛି ଫ୍ରେଣ୍ଡସ୍, ବିପରୀତ ଶବ୍ଦ ଲେଖିବା ପାଇଁ କହିଛି, ଯେଉଁଟାକି ଆପଣଙ୍କର ଫେଭରେଟ୍। ଦେଖନ୍ତୁ, ନୂତନର ବିପରୀତ ଶବ୍ଦ କ'ଣ ହେବ ଫ୍ରେଣ୍ଡସ୍? ନୂତନର ବିପରୀତ ଶବ୍ଦ ପୁରାତନ ହେବ। ଭଲ ମନ୍ଦ, ଅଯୋଗ୍ୟ ଯୋଗ୍ୟ, ସାଧାରଣ ଅସାଧାରଣ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ପୁରସ୍କାର ତିରସ୍କାର। ମୁଁ ଆଉଥରେ ପଢ଼ି ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ନୂତନର ବିପରୀତ ଶବ୍ଦ କ'ଣ ହେବ? ପୁରାତନ, ଭଲ ମନ୍ଦ, ଅଯୋଗ୍ୟ ଯୋଗ୍ୟ, ସାଧାରଣ ଅସାଧାରଣ, ସମ୍ପୂର୍ଣ୍ଣର ବିପରୀତ ଶବ୍ଦ ଅସମ୍ପୂର୍ଣ୍ଣ, ଶେଷରେ ପୁରସ୍କାର ତିରସ୍କାର। ଏଭଳି ବିପରୀତ ଶବ୍ଦ ଆପଣଙ୍କୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ, ଏହାକୁ କିପରି ମଧ୍ୟ ଲେଖାଯାଇପାରେ? ହେଲେ କ'ଣ ଲେଖିଲେ ହେବ? ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ହେଲେ ସିଏ ଏଠାରେ କହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଗୋଟିଏ ଦେଲା ପିଲାମାନଙ୍କର ଅଙ୍କ କଷା ଚାଲିଥାଏ, ସେ ଏଇଭଳି ଦେବ ଫ୍ରେଣ୍ଡସ୍, ଆମକୁ ଏଇଭଳି ଲେଖିବାକୁ ପଡ଼ିବ। ମାନେ କିପରି? ପିଲାମାନେ ଅଙ୍କ କଷୁଥାନ୍ତି। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା ଆମର, ମାଆଙ୍କର ଭାତ ରନ୍ଧା ଚାଲିଥାଏ। ହେଲେ ଏଇଟା ଆମେ ଲେଖିଲେ କ'ଣ ହେବ? ମା ଭାତ ରାନ୍ଧୁଥାନ୍ତି। ଖ ନମ୍ବର ଦେଖନ୍ତୁ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ଆମେ ଲେଖିଲେ କ'ଣ ହେବ? ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ତାପରେ ଦେଖନ୍ତୁ, ଭାଇଙ୍କର ପାଠ ପଢ଼ା ଚାଲିଥାଏ। ହେଲେ କ'ଣ ହେବ? ଭାଇ ପାଠ ପଢ଼ୁଥାନ୍ତି। ଘ ନମ୍ବର, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ହେଲେ ଏଇଟା କ'ଣ ହେବ? ଶ୍ରମିକମାନେ ମାଟି ଖୋଳୁଥାନ୍ତି। ଏଭଳି ଆପଣଙ୍କୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆପଣଙ୍କର 7 ନମ୍ବର ପ୍ରଶ୍ନଟି, ନିମ୍ନ ଅନୁଚ୍ଛେଦଟିରୁ, ଅନୁଚ୍ଛେଦ ଯେଉଁ ଏଇଟା ଦେଇଛି ଫ୍ରେଣ୍ଡସ୍, ଅନୁଚ୍ଛେଦ ଏଇଟା, ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ଏଠାରେ ଯେଉଁ ଗୋଟେ ଅନୁଚ୍ଛେଦ ଦେଇଛି ଫ୍ରେଣ୍ଡସ୍, ଏଇଠାରୁ ଆମକୁ ବିଶେଷ୍ୟ ପଦ ଗୁଡ଼ିକ, ମାନେ ବିଶେଷ ପଦ ଗୁଡ଼ିକୁ ବାଛି ବାଛି ଅଲଗା ରଖିବା। ହେଲେ ଦେଖନ୍ତୁ, ଆମେ ପ୍ରଥମେ ଅନୁଚ୍ଛେଦ ପଢ଼ିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ।
ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ହେଲେ ଦେଖନ୍ତୁ, ଏଠାରେ ପ୍ରଥମ ବିଶେଷ୍ୟ ପଦ ହେଉଛି ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛି ରାଜା, ରାଜା ହେଉଛି ଗୋଟିଏ ବିଶେଷ୍ୟ ପଦ। ତାପରେ ଯେଉଁ ଆପଣଙ୍କର ରହିଲା ପରିଚ୍ଛଦ, ପରିଚ୍ଛଦ ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି 2 ନମ୍ବର ଗୋଟିଏ ବିଶେଷ୍ୟ ପଦ। ତାପରେ ଆମେ କ'ଣ ଦେଖିବା ଫ୍ରେଣ୍ଡସ୍? କାରିଗର ଏଠାରେ ଯେଉଁ ଅଛି, ଏଠାରେ କାରିଗର ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ତାପରେ ଶେଷରେ ଯେଉଁ ରହିଲା ଅର୍ଥ, ଏ ଅର୍ଥ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନଟି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଦେଖନ୍ତୁ, ସେଇଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଇଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ କ'ଣ କରିବା, ଏ ଯେଉଁ ସେମ୍ ଶବ୍ଦ ଦେଇଛି ସମାନ ସେଇ ଅର୍ଥ ବୁଝେଇଲା ଭଳିଆ ଲେଖିବା ଫ୍ରେଣ୍ଡସ୍, କିନ୍ତୁ ଉଚ୍ଚାରଣ ଅଲଗା ରହିବ। ସେଠି କୋଶ୍ଚିନ୍ଟି ଅଲଗା ରହିଛି ଫ୍ରେଣ୍ଡସ୍, ମୁଁ କହୁଛି ଦେଖନ୍ତୁ। ଏଠାରେ ଯେଉଁ ଦେଲା ବଳି, ବଳିର ଅର୍ଥ କ'ଣ ଫ୍ରେଣ୍ଡସ୍? ତ୍ୟାଗ ଓ ହତ୍ୟା ମଧ୍ୟ। ଏଗୁଡ଼ିକର ଦେଖନ୍ତୁ ଅର୍ଥ ସମାନ ଅଛି କିନ୍ତୁ ଉଚ୍ଚାରଣ ଅଲଗା। ବଳି ଏଇଟା ତ୍ୟାଗ ହତ୍ୟା ଅଲଗା ଦେଖନ୍ତୁ, କିନ୍ତୁ ଅର୍ଥ ସମାନ ଫ୍ରେଣ୍ଡସ୍। ଦେଖନ୍ତୁ ଲକ୍ଷ୍ୟ ଯେପରି ଏଠାରେ ବି ଲେଖିଲା ସଂଖ୍ୟା ଲକ୍ଷେ। ପରିଚ୍ଛଦ, ପରିଚ୍ଛଦ ମାନେ ପୋଷାକ ମଧ୍ୟ ଅର୍ଥ ହେବ, କିନ୍ତୁ ଉଚ୍ଚାରଣ ଅଲଗା ଫ୍ରେଣ୍ଡସ୍। ବଳି ବଳୁଆ, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ, ପରିଚ୍ଛଦ ଅଧ୍ୟାୟ, ଏଭଳି ଫ୍ରେଣ୍ଡସ୍। ଏମାନଙ୍କର ଯେଉଁ ଜାଣିବାରେ ଫ୍ରେଣ୍ଡସ୍, ଏମାନଙ୍କର ଯେଉଁ ଅର୍ଥ ସମାନ ରହିବ କିନ୍ତୁ ଉଚ୍ଚାରଣ ଅଲଗା ରହିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେପରି ଆନନ୍ଦରୁ ଆନନ୍ଦିତ ହୋଇଛି ହେଉଛି ସେହିପରି କ'ଣ ହେବ ଲେଖିବା। ଏଠାରେ ଏଗୁଡ଼ିକ ଦେଇଛି, ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଉତ୍ସାହ, ଉତ୍ସାହର କ'ଣ ହେବ? ଉତ୍ସାହିତ। ଚିତ୍ରଣ, ଚିତ୍ରଣର କ'ଣ ହେବ? ଚିତ୍ରିତ। ପାଳନ ପାଳିତ। ଚମତ୍କାର ଚମତ୍କୃତ। ଉପସ୍ଥାନ, ଉପସ୍ଥାନର କ'ଣ ହେବ? ଉପସ୍ଥିତ। ଘୋଷଣା, ଘୋଷଣା ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଘୋଷଣାର ହେବ ଘୋଷିତ। ବୁଝିପାରିଲେ? ମୁଁ ଆଉଥରେ କହିଦେଉଛି, ଉତ୍ସାହର ଉତ୍ସାହିତ, ଚିତ୍ରଣର ଚିତ୍ରିତ, ପାଳନର ପାଳିତ, ଚମତ୍କାରର ଚମତ୍କୃତ, ଉପସ୍ଥାନର ଉପସ୍ଥିତ, ଘୋଷଣାର ଘୋଷିତ। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏଠାରେ 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଏଠାରେ ଗୋଟିଏ ଉଦାହରଣ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଏଠାରେ ଲେଖିଲା ଆମକୁ ଦେଲା ଯେଉଁ ଯେତିକି ସେତିକି, ଯେତେବେଳେ ସେତେବେଳେ, ଏଇଭଳି ଆମକୁ ଗୋଟିଏ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ସିଏ ପ୍ରଥମେ ଲେଖିଥିଲା। ହେଲେ ପ୍ରଥମେ ଦେଖନ୍ତୁ, ଯେତିକି ସେତିକି ବ୍ୟବହାର କରି ଗୋଟେ ଲେଖିବା। ଯେତିକି ସେତିକି ଯେଉଁ ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିପାରିବ, କହିବ। ବୁଝିପାରିଲେ ଫ୍ରେଣ୍ଡସ୍? ସିଏ ଏଠାରେ ଦେଇଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ସେତିକି ଦେଲା ଆମକୁ, ଏଇଟା ବ୍ୟବହାର କରି ଗୋଟିଏ କମ୍ପ୍ଲିଟ୍ ବାକ୍ୟ କମ୍ପ୍ଲିଟ୍ କରିବା ଫ୍ରେଣ୍ଡସ୍। ହେଲେ କ'ଣ ହେବ? ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ତାପରେ ଆଉ ଗୋଟେ ଦେଇଛି ଯେତେବେଳେ ସେତେବେଳେ। ହେଲେ ଆର ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ଶେଷରେ ଦେଇଛି ତୁମେ ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ତୁମେ ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। ଏଇଭଳି ବାକ୍ୟ ଗଠନ କମ୍ପ୍ଲିଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ଯେପରି ଏଇ ଯେଉଁ ପୁଅ ଶବ୍ଦ ଅଛି ଫ୍ରେଣ୍ଡସ୍, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ବ୍ୟବହାର କରାଗଲା, ହେଲେ ସେହିପରି ଆମେ କ'ଣ ବ୍ୟବହାର କରିବା? ରାଜା, ରାଜାର କ'ଣ ହେବ? ରାଣୀ। ବାପା ମା, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷିକା, ଦୁଇଟା ଯାକ ହେବ ଫ୍ରେଣ୍ଡସ୍। ବୁଢ଼ା ବୁଢ଼ୀ, ଏଇଭଳି ଫ୍ରେଣ୍ଡସ୍ ହେବ ଫ୍ରେଣ୍ଡସ୍। ମୁଁ ଆଉଥରେ କହିଦେଉଛି, ରାଜା ରାଣୀ, ବାପା ମା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷିକା, ବୁଢ଼ା ବୁଢ଼ୀ, ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଏଠାରେ ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠାରେ 1 ନମ୍ବର ବାକ୍ସ, ଏଇଟା ହେଉଛି 2 ନମ୍ବର ବାକ୍ସ। ଏଠାରେ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି। ହେଲେ ଏଇ ଶବ୍ଦ ଅଛି ଫ୍ରେଣ୍ଡସ୍, ୟାଙ୍କ ସହିତ କ'ଣ ସମ୍ପର୍କ ରହିଛି, ହେଲେ ଆମେ ସେଇ ଶବ୍ଦ ଦୁଇଟିକୁ ଅଲଗା କରି ବାହାରେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଯେମିତି ଗୋଟିଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛି ନୂତନ, ନୂତନର କ'ଣ ହେବ ଫ୍ରେଣ୍ଡସ୍? ପରିଚ୍ଛଦ। ବୁଝିପାରିଲେ? ସେଇଭଳି ଆମକୁ ମିଶେଇ ମିଶେଇ କରି ଲେଖିବାକୁ ପଡ଼ିବ ଏଇଭଳି, ନୂତନ ପରିଚ୍ଛଦ। ତାପରେ ସ୍ୱର୍ଣ୍ଣ, ସ୍ୱର୍ଣ୍ଣର କ'ଣ ହେବ ଫ୍ରେଣ୍ଡସ୍? ଜରି, ସ୍ୱର୍ଣ୍ଣ ଜରି। ତାପରେ ଶୂନ୍ୟ, ଶୂନ୍ୟର ଭଣ୍ଡାର, ଶୂନ୍ୟର ଭଣ୍ଡାର ହେବ ଫ୍ରେଣ୍ଡସ୍। ତାପରେ ଭଲ, ଭଲର କ'ଣ ହେବ ଫ୍ରେଣ୍ଡସ୍? ଭଲ ଶାସନ। ବୁଝିପାରିଲେ? ରେଶମ ସୂତା, ବିଚିତ୍ର ଗୁଣ। ଏଇଭଳି ଏଇ ଯେଉଁ ଦୁଇଟି ଅଛି ଫ୍ରେଣ୍ଡସ୍, ଏଠାରେ ଯେଉଁ ଶବ୍ଦ, ଏଠାରେ ଶବ୍ଦକୁ ଦୁଇ ଜଣ ମଧ୍ୟରେ ସମ୍ବନ୍ଧ କ'ଣ ରହିଛି, ସେଇଟାକୁ ଆମେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଉପରେ ଯେଉଁଭଳି ଦେଇଛି କି। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ହେଲେ ଏଇଟା ଲେଖିଲେ କ'ଣ ହେବ? ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଫ୍ରେଣ୍ଡସ୍, ଏଠାରେ ଖ ନମ୍ବରଟି ଦେଖନ୍ତୁ। ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କଲେ। ହେଲେ କ'ଣ ହେବ? ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କରିବେ। ଗ ନମ୍ବର ଦେଖନ୍ତୁ। ରାଜା ତାହା ଦେଖି ବିଚାର କଲେ। ହେଲେ ଏଇଟା ଲେଖିଲେ କ'ଣ ହେବ? ରାଜା ତାହା ଦେଖି ବିଚାର କରିବେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ହେଲେ ଏଇଟା ଆମେ ଲେଖିଲେ କ'ଣ ହେବ? ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଫ୍ରେଣ୍ଡସ୍, ଏଠାରେ ଏଇଭଳି ହିଁ ପ୍ରଶ୍ନ ଉତ୍ତର ସବୁ କମ୍ପ୍ଲିଟ୍ ହେଇଗଲା ଏ ପାଠରେ ସାହିତ୍ୟରେ। ଫ୍ରେଣ୍ଡସ୍, ମୁଁ ଆଉ ଅନେକ କେତେ ଗୁଡ଼ିକ ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି। ଆପଣ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରି ସାହିତ୍ୟର ଅନେକ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଚତୁର୍ଥ ଶ୍ରେଣୀର। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।